ଅଧାରେ ରହିଗଲା ଅନ୍ତିମ ସଂସ୍କାର। ଶ୍ୱଶୁର ଜ୍ୱାଇଁର ଜୀବନ ଦୀପ ଲିଭିଗଲା। ହଁ ଆଜ୍ଞା, ସମ୍ପର୍କୀୟଙ୍କ ମୃତ୍ୟୁ ଖବର ଶୁଣି ଘରୁ ତରବରିଆ ଭାବେ ବାହାରି ପଡ଼ିଥିଲେ ଶ୍ୱଶୁର ଜ୍ୱାଇଁ। ସମ୍ପର୍କୀୟଙ୍କ ଘରେ ପହଞ୍ଚି ଶେଷ ଥର ପାଇଁ ମୃତଦେହକୁ ଦେଖିଥାନ୍ତେ ଆଉ ଅନ୍ତିମ ସଂସ୍କାର କରି ଘରକୁ ଫେରି ଆସିଥାନ୍ତେ। କିନ୍ତୁ କିଏ ବା ଜାଣିଥିଲା ସେ ଅନ୍ତିମ ସଂସ୍କାର କରିବା ତାଙ୍କର ହୋଇଯିବ କାଳ ବୋଲି। ଶ୍ୱଶୁର ଜ୍ୱାଇଁ ପାଇଁ ଅନ୍ତିମ ସଂସ୍କାର ହୋଇଗଲା କାଳ। ସମ୍ପର୍କୀୟଙ୍କ ଅନ୍ତିମ ସଂସ୍କାର କରିବା ବଦଳରେ ଶ୍ୱଶୁର ଜ୍ୱାଇଁ ଉଭୟଙ୍କ ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ଅଧା ବାଟରେ ଜଗି ବସିଥିଲା ଯମ, ଏକା ସାଙ୍ଗରେ ଶ୍ୱଶୁର ଜ୍ୱାଇଁର ଜୀବନ ନେଇଗଲା। ସକାଳୁ ସକାଳୁ ସମ୍ପର୍କୀୟଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ଘରକୁ ଯାଉଥିଲେ ଅନ୍ତିମ ସଂସ୍କାର ପାଇଁ, କିନ୍ତୁ ଅଧାରେ ରହିଗଲା ଅନ୍ତିମ ସଂସ୍କାର। ବିଚ୍ ରାସ୍ତାରେ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ଶ୍ୱଶୁର ଜ୍ୱାଇଁ ବାଇକ୍ ଯୋଗେ ଯାଉଥିଲେ ସମ୍ପର୍କୀୟଙ୍କ ଘରକୁ। ଅସ୍ତବ୍ୟସ୍ତ ହୋଇ ବାମପଟୁ ଟ୍ରକକୁ ଓଭରଟେକ୍ କରୁଥିବା ବେଳେ ଟ୍ରକର ପଛ ଚକା ତଳେ ପଡ଼ିଗଲେ ଶ୍ୱଶୁର ଜ୍ୱାଇଁ, ଯାହାଫଳରେ ଶ୍ୱଶୁର ମୁଣ୍ଡ ଓ ଜ୍ୱାଇଁର ଅଣ୍ଟାରେ ଚଢ଼ି ଯାଇଥିଲା ଟ୍ରକ୍। ଟ୍ରକ୍ ଚକା ତଳେ ଶ୍ୱଶୁର ମୁଣ୍ଡ ଛିନଛତ୍ର ହୋଇଗଲା। ଏହା ସହ ଜ୍ୱାଇଁର ଅଣ୍ଟା ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଆଉ ଘଟଣାସ୍ଥଳରେ ଶ୍ୱଶୁର ଜ୍ୱାଇଁଙ୍କର ଜୀବନ ଚାଲିଗଲା, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରୁନୁ। ସେ ଛାତି ଥରାଇଲା ଭଳି ଚିତ୍ର ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଏକା ସାଙ୍ଗରେ ପରିବାରର ଦୁଇ ଦୁଇ ଜଣଙ୍କ ମୃତ୍ୟୁ ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡୁଛି ଡାକ୍ତରଖାନା ପରିସର। ଏଭଳି ମୃତ୍ୟୁକୁ ସହି ନପାରି ସ୍ତବ୍ଧ ହୋଇଯାଇଛି ପୁରା ପରିବାର। ହଁ ଦର୍ଶକ ବନ୍ଧୁ, ଏଭଳି ଛାତି ଥରାଇଲା ଭଳି ଭୟଙ୍କର ଦୁର୍ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମା ଡିଏନ୍କେ ଠାରେ ଥିବା ପୋଷ୍ଟ ଅଫିସ ନିକଟରେ। ଟ୍ରକ୍ର ନୂଆ ଚେଚିସ୍ ଜୟପୁର ଯାଉଥିବା ସମୟରେ ରାଇଘର ପୋଷ୍ଟ ଅଫିସ ସାମ୍ନାରେ ବାଇକ୍ଟି ଓଭରଟେକ୍ କରୁଥିବା ସମୟରେ ଟ୍ରକ୍ ପଛ ଚକା ତଳେ ଶ୍ୱଶୁର ଜ୍ୱାଇଁ ପଡ଼ିଯାଇଥିଲେ, ଯାହାଫଳରେ ଶ୍ୱଶୁର ଜ୍ୱାଇଁଙ୍କୁ ଟ୍ରକ୍ ଚକା ଚାପି ଦେଇଥିଲା। ଆଉ ଘଟଣାସ୍ଥଳରେ ଜ୍ୱାଇଁର ମୃତ୍ୟୁ ହୋଇଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ଶ୍ୱଶୁରର ମୃତ୍ୟୁ ହୋଇଯାଇଛି। ତେବେ ଲକ୍ଷ୍ମଣଙ୍କ ଘର ମୁଣ୍ଡିବେଡ଼ା ପଞ୍ଚାୟତର ଭୀମାଟିକିରା ଓ ବଳିଘର ଗଞ୍ଜପାର ପଞ୍ଚାୟତ ମାରଙ୍ଗପାଲି ଗାଁର ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।